Hi friends, welcome to Pyramid Classes. ପିଲେ, ଆମେ ଅଲରେଡ଼ି ପିରାମିଡର ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ history, geography, polity, economy, math, science ଏଇସବୁ କ୍ଲାସ୍ ପିଲେ ଦେଖି ସାରିଲଣି। ତୁମମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଓଡ଼ିଆ କ୍ଲାସ୍ ବି ଅଣାଯାଉ, ସୋ that ତୁମମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେବା ପାଇଁ ଯାଉଛି। ଓଡ଼ିଆ କ୍ଲାସ୍ ପିଲେ ରେଗୁଲାରଲି ୱିକଲି ତୁମର ଚାଲିବ। ଆଣ୍ଡ ଯେହେତୁ ପିଲେ ଆମର ଆଗକୁ CT BEd exam ଅଛି, ତ ସିଟି ବିଇଡ଼ିର ପିଲେ ଲାଷ୍ଟ ଡେଟ୍ ତ ଥିଲା ଅକ୍ଟୋବର 10, ପିଲାମାନେ ସମସ୍ତେ ଆପ୍ଲାଏ କରିଦେଇଥିବ। ତ ସିଟି ବିଇଡ଼ି ପିଲେ ସିଟିରେ ଏଥରକ ପିଲେ ନର୍ମାଲ ଯେତିକି ସିଟ୍ ରହିବା କଥା ରହିଛି, ବଟ୍ ବିଇଡ଼ିରେ ପିଲେ କ'ଣ ହେଇଛି ନା ସିଟ୍ ସଂଖ୍ୟା କମିଯାଇଛି। ତୁମକୁ କମ୍ ପଇସା ଯଦି ପଢ଼ିବାର ଅଛି, ମାତ୍ର 250 300 ଭିତରେ ସିଟ୍ ଅଛି। ସୋ that ତୁମକୁ ଭଲସେ ପ୍ରିପାରେସନ୍ ହେବା ଦରକାର। ଆଣ୍ଡ କୋର୍ସ ତୁମର କଟଅଫ୍ ଏଥର ବି ହାଇ ଯାଇପାରେ ବିଇଡ଼ିର। ସୋ that ଆଗରୁ ଯେମିତି ପିଲେ ପ୍ରିପେୟାର ହେଇକି ପିଲା ପାଇଯାଉଥିଲେ, ଏବେ ଆମକୁ ଆଉ ଟିକେ ପରିଶ୍ରମ ନ କଲେ ପାଇବା କଷ୍ଟ ହେଇଯିବ ବିଇଡ଼ି ପିଲାଙ୍କ ପାଇଁ ସ୍ପେଶାଲ ପିଲେ କହୁଛି। ଆଣ୍ଡ ସିଟି ପିଲା ନର୍ମାଲି ଯେମିତି ପ୍ରିପାରେସନ୍ ଜାରି ରଖିଛ ସେମିତି ଜାରି ରଖ ଆଉ ରେଗୁଲାର କ୍ଲାସେସ୍ ପିଲେ କରୁଥାଅ। ଆଣ୍ଡ ଯଦି ତୁମେ ଚାହୁଁଛ ଯେ ଡିଟେଲରେ କ୍ଲାସ୍ ଆମେ ସବୁ କ୍ଲାସ୍ ଡିଟେଲରେ କରିବା ପାଇଁ ଆଣ୍ଡ ଟେଷ୍ଟ ଆମେ ଏକ୍ଜାମ୍ ପୂର୍ବରୁ ଆମେ କିଛି ଟେଷ୍ଟ ବି ପ୍ରାକ୍ଟିସ୍ କରିବା ପାଇଁ, ଡିଟେଲରେ ସମସ୍ତ କ୍ଲାସ୍ ଥରଲି ପଢ଼ିବା ପାଇଁ, ତାହେଲେ ଆମର ଗୋଟେ 12th ଅକ୍ଟୋବରରୁ ପିରାମିଡ଼ କ୍ଲାସ୍ 12th ଅକ୍ଟୋବରରୁ ତୁମକୁ ଲାଇଭ୍ କ୍ଲାସ୍ ଗୋଟେ ନେଇକି ଆସୁଛି ନ୍ୟୁ ବ୍ୟାଚ୍ରେ। ସୋ that 12th October ପିଲେ ତୁମର ଯେହେତୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, 10th October and 11th October ପର୍ଯ୍ୟନ୍ତ ଗୋଟେ ଅଫର୍ ଅଛି, 20% discount offer. Course fee ଉପରେ 20% ଡିସକାଉଣ୍ଟ ପାଇବେ ଯେଉଁମାନେ 10th ଆଉ 11th ଅକ୍ଟୋବରରେ ଆଡ଼ମିସନ୍ କରିଥିବେ। ତ 11th October ତ ପିଲେ ଆଜି, ତେଣୁ 10th October ତ ଚାଲିଗଲାଣି, ଆଜି ଆଉ ଅଳ୍ପ ସମୟ କିଛି ଅଛି ଦିନ ସରିବା ପାଇଁ। ସୋ that 9090660256ରେ ପିଲେ ସମସ୍ତେ କଲ୍ କରି ଏବେ ହିଁ ଡିଟେଲ୍ ବୁଝି ନିଅନ୍ତୁ ଆଉ ଆଡ଼ମିସନ୍ ଆଜି ହିଁ କରିନିଅନ୍ତୁ, ଅଫର୍ର ସୁଯୋଗ ନିଅନ୍ତୁ। ତା ସହିତ ପିଲେ ଯଦି କୌଣସି ଆପଣମାନଙ୍କ ଭିତରୁ ଯଦି କୌଣସି ପିଲା ପିରାମିଡ଼ର ଯେଉଁ ଅଛି ଆମର ଆପ୍, ପିରାମିଡ଼ ଆପ୍ ଯଦି ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନାହାନ୍ତି, ଆଜି ହିଁ ପିଲେ କରିନିଅନ୍ତୁ, ଯାହାଫଳରେ ଆପଣ ମନ୍ଥଲି ଯେଉଁ କରେଣ୍ଟ ଆଫେୟାର ଆଉ କିଛି ଫ୍ରି ମ୍ୟାଟେରିଆଲ୍ ପାଇପାରିବେ। ନେକ୍ସଟ ପିଲେ ଆଜିର କ୍ଲାସ୍କୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ ପିଲେ ଅଛି, ସୋ that ଦେଖ ପିଲେ, ଏଇଠି ଆମେ ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛେ, ବଟ୍ ଏଇ ଯେଉଁ ଡିସ୍କସନ୍ ହେଉଛି ତାର ଡିଟେଲ୍ସ ଆମେ କ୍ଲାସ୍ରେ ପଢ଼ିବା। ଆଣ୍ଡ ଆଉ ଗୋଟେ କଥା ପିଲେ, କେବଳ ସିଟି ବିଇଡ଼ି ପାଇଁ ନାହିଁ, ଅଦର ଯେଉଁମାନେ ଷ୍ଟେଟ୍ ଏକ୍ଜାମ୍ ଦେଉଛ ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ ଓଡ଼ିଆ ଆସୁଛି ତାଙ୍କ ପାଇଁ ମଧ୍ୟ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ସୋ that ଆମେ ଡିଟେଲ୍ ପିଲେ ପଢ଼ିଲେ କମ୍ ସମୟ ଭିତରେ ସାରିପାରିବାନି, ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିକି ଯିବା। ଯେଉଁଠି ଦରକାର ମୁଁ ସେଇଠି ତୁମକୁ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ କ୍ୱେଶ୍ଚିନ୍ ପିଲେ କ'ଣ ଅଛି ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଓକେ, ଯଦି ଦେଖିବା ଯୋଗରୂଢ଼, ଯୌଗିକ, ମୌଳିକ, ରୂଢ଼, ତାହେଲେ ଏଇଥିରେ ଯଦି ପିଲେ ଆମେ ଦେଖିବା ସୁଇଟେବୁଲ୍ ଅପସନ୍ କ୍ଷତ୍ରିୟ, ଏଇଟା ଗୋଟେ କୋଉ ଶବ୍ଦ? ଯୌଗିକ ତ ନୁହେଁ ପିଲେ, ମୌଳିକ ନାହିଁ, ରୂଢ଼ ନାହିଁ, ଯୋଗରୂଢ଼ ଶବ୍ଦ। କ୍ଷତ୍ରିୟ ଗୋଟେ ଯୋଗରୂଢ଼ ଶବ୍ଦ ଶ୍ରେଣୀର ଅଟେ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ପଡ଼ିଥିଲା ପ୍ରିଭିୟସ୍ ଇୟର, ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କୁହାଯାଏ? ଏଇ କ୍ୱେଶ୍ଚିନ୍ ପିଲେ ମୁଁ ଯଦି ପର୍ସନାଲି କହିବି ଟିକେ କନଫ୍ୟୁଜନ ବାଲା କ୍ୱେଶ୍ଚିନ୍ ଅଛି, ଏମିତି ଗୋଟେ ହିଁ ନାହିଁ, ଗୋଟେ ମୋର ଦ୍ୟାନ୍ ୱାନ୍ କ୍ୱେଶ୍ଚିନ୍ ପିଲେ ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମ୍ ମାନଙ୍କରେ ପଡ଼ିଛି କନଫ୍ୟୁଜନ ଅଛି, because ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି ନା ତାର ଆକ୍ଚୁଆଲି ସେମାନେ କୌଣସି କେଉଁ ବହିରୁ ବା କ'ଣ ମାନେ କେଉଁଠୁ ସେମାନେ କ୍ୱେଶ୍ଚିନ୍ ପକେଇଛନ୍ତି ମୁଁ କହିପାରୁନି, ମୁଁ ବି କହୁନି ଯେ ଭୁଲ ବୋଲି, ବଟ୍ ମୋତେ କାହିଁ ଲାଗୁଛି ଭୁଲ ବୋଲି। ଦେଖ, ମୂଳ ଶବ୍ଦ ପୂର୍ବରୁ ବା କନଫ୍ୟୁଜନ ଟିକେ ଅଛି, ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି, ଦେଖାଯାଇଛି ଆଉ ଏକ ରୂପ ସଂଯୋଗ କରି, ଏଇ ୱାର୍ଡଟା କନଫ୍ୟୁଜନ କରୁଛି, ନୂତନ ଶବ୍ଦ ଗଠନ କରାଯାଏ ତାକୁ କି ଶବ୍ଦ କୁହାଯାଏ? ଆକ୍ଚୁଆଲି ପିଲେ ସଠିକ ଡେଫିନେସନ ଯଦି ମୁଁ କହିବି, ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ ହୁଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଏଠି ଯେଉଁ ରୂପ ଦେଇଛି ଟିକେ କନଫ୍ୟୁଜନ କରୁଛି, ବଟ୍ ଫିର୍ ବି ଆମେ ଯଦି ସୁଇଟେବୁଲ୍ ଅପସନ୍ ହିସାବରେ ଯିବା ତାହେଲେ ଏଇଠି ବ୍ୟୁତ୍ପନ୍ନ ଶବ୍ଦ ହିଁ ହେବ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ଦେଇଛି, ଆଉ ଏକ ରୂପ ନ କହିକି ଯଦି ଶବ୍ଦ ବା ପ୍ରତ୍ୟୟ କହିପାରିବା, ଯଦି ପ୍ରତ୍ୟୟ ବାଟେ ଯଦି ଦେଇଥାନ୍ତା, ପ୍ରତ୍ୟୟ ୟୁଜ୍ ମାନେ ବ୍ୟବହାର କରି ନୂତନ ଶବ୍ଦ ଗଠନ କରାଗଲେ ତାହେଲେ ମୋ ମତରେ ଟିକେ ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଠିକ୍ ଅଛି, ସୁଇଟେବୁଲ୍ ଅପସନ୍ ଅନୁସାରେ ଆମେ ବ୍ୟୁତ୍ପନ୍ନ ବୋଲି ଆନ୍ସର ଆମେ ନେଇପାରିବା। ତେଣୁ ମୂଳ ଶବ୍ଦ ପୂର୍ବରୁ ବା ପରେ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ, ଏଇ ୱାର୍ଡଟା ପିଲା ଇମ୍ପୋର୍ଟାଣ୍ଟ, ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝାଇ, ଦେଖ ପିଲେ ତାକୁ କି ବିଶେଷଣ କୁହାଯାଏ? ତୁଳନାତ୍ମକ ତ କେବେ ପିଲେ ନୁହେଁ, ତୁଳନାବାଚକ ହେବନି କାରଣ କୌଣସି ଜିନିଷ ପୂର୍ଣ୍ଣକୁ ନୁହେଁ, ସଂଖ୍ୟାବାଚକ ଆଉ ପରିଣାମବାଚକ ଭିତରେ, ସରି, ସଂଖ୍ୟାବାଚକ ଆଉ ଆମର ପୂରଣବାଚକ, ପରିଣାମବାଚକ ତ କେବେ ହବନି କି ତୁଳନାତ୍ମକ ହବନି, ସଂଖ୍ୟାବାଚକ କିମ୍ବା ପୂରଣବାଚକ ଭିତରେ ଆମର କନଫ୍ୟୁଜନ। ସୋ ଏଇଟା କ'ଣ ହବ? ସଂଖ୍ୟାବାଚକ ପିଲେ କେତେବେଳେ କୁହାଯାଏ? ସଂଖ୍ୟାବାଚକ ଯେତେବେଳେ ପିଲେ ମୁଁ କହିବି 1, ଓକେ, 1, 2, 3, ଏ ହେଉଛି ପିଲେ ସଂଖ୍ୟାବାଚକ। ପୂରଣବାଚକ ମାନେ କ'ଣ? ସେଇ ଜିନିଷ ମୁଁ କହିବି ପ୍ରଥମ, ଓକେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏସବୁ ହେଲା ପୂରଣବାଚକ। ଯେମିତି ଆମେ ଇଂଲିଶରେ କହୁଛେ କାର୍ଡିନାଲ ଆଉ ଗୋଟେ ଅର୍ଡିନାଲ ପିଲେ ପଡ଼ିଥାଏ। ତ ସେମିତି 1, 2 ଏସବୁ ହେଲା ସଂଖ୍ୟାବାଚକ, ପ୍ରଥମ, ଦ୍ୱିତୀୟ ଏସବୁ ହେଲା ପୂରଣବାଚକ। ତେଣୁକରି ସେ କହିଛି ସବୁ ସଂଖ୍ୟାକୁ ନ ବୁଝେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝିଲେ, ତାହେଲେ ତାର କୋଶ୍ଚିନ୍ ଅନୁସାରେ ଆମର ବା ପ୍ରଶ୍ନ ଅନୁସାରେ ଆମର ସଠିକ ଆନ୍ସର ହବ ପିଲେ ଯାହା ବି ଅପସନ୍ ଆମର ଅଛି ଏଠି ପୂର୍ଣ୍ଣବାଚକ ବା ଆନ୍ସର। ଓକେ, ତାକୁ କି ବିଶେଷଣ କୁହାଯାଏ? ପୂର୍ଣ୍ଣବାଚକ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଅଛି 4 ନମ୍ବର କ୍ୱେଶ୍ଚିନ୍, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣକୁ କିଏ ବିଶେଷଣ କରେ? କ୍ରିୟାକୁ ଯିଏ ବିଶେଷଣ କରେ, ବିଶେଷଣ ବିଶେଷିତ କରେ ବା ବିକଶିତ କରେ ବା ବିଶେଷିତ କରେ। ତ ଦେଖ ପିଲେ, ବିଶେଷଣ ଯାହାକୁ ଯୋଉଟା ଆମେ ଯେମିତି ଆମେ ଇଂଲିଶରେ ପଢୁଛେ ନାଉନ୍, ଆଡଜେକ୍ଟିଭ, ସେମିତି ଆକୁ କହୁଛେ ବିଶେଷ୍ୟ, ବିଶେଷଣ। ଯଦି ପ୍ରକାର ଭେଦକୁ ଯିବା ପିଲେ ବିଶେଷଣ, ତାହେଲେ ଆମର ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ଏଇଭଳିଆ ବିଶେଷଣର ପ୍ରକାର ଭେଦ ଅଛି। ଏଇଠି ପିଲା ଦେଖି ଯେହେତୁ କ୍ରିୟାକୁ ସେ ପିଲା ଦେଇଛି ବିକଶିତ କରୁଛି, ତେଣୁ କ୍ରିୟା ୱାର୍ଡଟା ଦେଇଛି, ଡାଇରେକ୍ଟ କ୍ରିୟା ଶବ୍ଦଟା ଦେଇଛି, ତ ମୋତେ କାହିଁ ଲାଗୁନି ଅପସନ୍ ଭିତରୁ ମାନେ ସୁଇଟେବୁଲ୍ ଆନ୍ସର ଅପସନ୍ ଭିତରେ ଅଛି। ମୋତେ ଲାଗୁଛି କ୍ରିୟାକୁ ଯିଏ ବିଶେଷିତ କରୁଛି ତାକୁ ଆକ୍ଚୁଆଲି କ୍ରିୟା ବିଶେଷଣ କୁହାହବ। ମୋ ମତରେ ପିଲେ କ୍ରିୟା ବିଶେଷଣ ହେଉଛି ସଠିକ୍, because ଆମେ ଯେମିତି କହୁଛେ ପବନଟି ବା ପବନ ଧୀରେ ଧୀରେ ବହୁଅଛି, ବହୁଅଛି ମାନେ କ'ଣ? କ୍ରିୟା। କ୍ରିୟାକୁ କିଏ ବିକଶିତ କରୁଛି ବା ବିଶେଷିତ କରୁଛି? ଧୀରେ ଧୀରେ। ତ ଧୀରେ ଧୀରେ ଯେହେତୁ କ୍ରିୟାକୁ ବିଶେଷିତ କରୁଛି ତେଣୁ ତାକୁ କହିବ କ୍ରିୟା ବିଶେଷଣ। ଯେହେତୁ କୋଶ୍ଚିନ୍ କ୍ରିୟାକୁ ବିଶେଷ ବିକଶିତ କରୁଥିବା ବିଶେଷଣ ପଦକୁ ଦେଇଛି, ତେଣୁ ମୋ ମତରେ କ୍ରିୟା ବିଶେଷଣ ହେବ ଆନ୍ସର, କ୍ରିୟା ବିଶେଷଣ। ଅପସନ୍ ନାହିଁ ପିଲେ, ଠିକ୍ ଅଛି, ତମେ କମେଣ୍ଟ ବକ୍ସ ମାଧ୍ୟମରେ ତମର ପର୍ସନାଲ ମତାମତ ଜଣେଇବ, ବଟ୍ ମୋତେ ଲାଗୁଛି କ୍ରିୟାକୁ ଯିଏ ବିଶେଷିତ କରୁଛି, ଯେହେତୁ କ୍ରିୟା ୱାର୍ଡ ଅଛି, ସେ କ୍ରିୟା ବିଶେଷଣ ହିଁ ସଠିକ୍ ଆନ୍ସର ହେବ। ଯେମିତି ମୁଁ କହିଲି ପବନ ଧୀରେ ଧୀରେ ବହୁଛି, ସୋ ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ, because କ୍ରିୟା ହେଉଛି ଏଠି କିଏ? ବହୁଛି। କେମିତି ବହୁଛି ନା ଧୀରେ ଧୀରେ ବହୁଛି। 5 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ବିପରୀତ ଶବ୍ଦ ପିଲେ ପଡ଼ୁଛି ତମର କ୍ୱେଶ୍ଚିନ୍, ସମାର୍ଥକ ବୋଧକ ପଡ଼େ, ପ୍ରତିଶବ୍ଦ ପଡ଼େ। ତ ବିପରୀତ ଶବ୍ଦ କ'ଣ ହବ? ଯୋଡ଼ା ଶବ୍ଦ ଆଲୋକ ଉଜ୍ଜଳ, ନାଇଁ ତ ଏକା ଭଳିଆ ଲାଗୁଛି। ଦୟାଳୁ ଭୟାଳୁ, ଆରେ ଦୟାଳୁ ଗୋଟେ ଅଲଗା ଶବ୍ଦ, ଭୟାଳୁ ଗୋଟେ ଅଲଗା ଶବ୍ଦ ଭଳିଆ ଲାଗୁଛି, ଇଏ ତ କାହିଁ ଲାଗୁନି ବିପରୀତ ହେଇଗଲା ଭଳିଆ। କୀର୍ତ୍ତି ସୁଗଠିତ ଏକା ଭଳିଆ ଲାଗୁଛି। ତାହେଲେ ଆନ୍ସର କି ହବ ପିଲେ? ତୋଷ ରୋଷ। ତୋଷ ମାନେ ଶାନ୍ତି ହେବା, ରୋଷ ମାନେ ରାଗ କରିବା। ସୋ ଇଏ ହିଁ ବିପରୀତ, ଅପୋଜିଟ୍ ହେଉଛି ତୋଷର ରୋଷ। ନେକ୍ସଟ କ୍ୱେଶ୍ଚିନ୍ ପିଲେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ କହୁଛି ନା 6 ନମ୍ବର କ୍ୱେଶ୍ଚିନ୍ ସେ କହୁଛି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଦେଖ ବିଶେଷ୍ୟ ଆମର ବସ୍ତୁବାଚକ, ଜାତିବାଚକ, ନାମବାଚକ, ଗୁଣବାଚକ, ଏଇଭଳିଆ ବିଶେଷ୍ୟର ପ୍ରକାର ଭେଦ ଅଛି। ବଟ୍ ଏଠି ପିଲେ କ'ଣ ହେଇଛି ନା ଗଙ୍ଗାଟାକୁ ତମେ ଦେଖିକି ପିଲେ ନାମବାଚକ ବୋଲି ଭାବୁଥିବ। ଗଙ୍ଗା ପିଲେ ନାମକୁ ବୁଝାଉଛି, ବଟ୍ ଏଠି ଗଙ୍ଗା କହିନି, ଏଠି କ'ଣ କହିଛି? ଏଠି କହିଛି କାବେରୀକୁ, ମାନେ ଆଉ ଗୋଟେ ନଦୀକୁ ଭାରତର ଗଙ୍ଗା କହୁଛି। ମାନେ ତାର ଯୋଉ ପବିତ୍ରତା ହିସାବରେ ଏଠି କ'ଣ କରାହେଇଛି ନା ଗୋଟେ ଟାଇପର କମ୍ପାରିଜନ କଲାବେଳେ କୁହାଯାଇଛି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ସୋ ଗଙ୍ଗା ଗୋଟେ ନାମକୁ ଏଠି ବୁଝଉନି, ଗଙ୍ଗା ଏଠି କାହାକୁ ବୁଝାଉଛି ନା ଗୋଟେ ନଦୀର ଜାତିକୁ ବୁଝାଉଛି। ତ ନଦୀର ଜାତିକୁ ଜାତି ହିସାବରେ ଏଠି ୟୁଜ୍ ହେଇଛି। ତ ନଦୀର ଜାତି ହିସାବରେ ଯେହେତୁ ୟୁଜ୍ ହେଇଛି, ତେଣୁ ଆମେ ଏକୁ କହିବା ଜାତିବାଚକ ବିଶେଷ୍ୟ। ନାମବାଚକ ସଠିକ ହବନି ପିଲେ, ବେଶୀ ଆପ୍ରୋପ୍ରିଏଟ୍ ହବ ଜାତିବାଚକ ବିଶେଷ୍ୟ ହିସାବରେ ଗଙ୍ଗା ଏଠାରେ ୟୁଜ୍ ବା ବ୍ୟବହାର ହୋଇଅଛି। 7 କ୍ୱେଶ୍ଚିନ୍ ଅଛି ପିଲେ, ଅନୁସାର୍ଗ, ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଚନ୍ଦ୍ରବିନ୍ଦୁକୁ ପିଲେ ମନେ ରଖିଦେଇଥାଏ, ଏଇଟା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ, ଅବିଭାଜ୍ୟ ବର୍ଣ୍ଣ। 8 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଯିବା। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ପଦ? ପିଲେ ସେ କହିଛି ନଦୀର ସମାର୍ଥକ ପଦ, ନଦୀର ମାନେ ଏକା ଅର୍ଥକୁ ବୁଝାଉଥିବ। ତଟିନୀ, ଅନଳ, ପବନ, ପ୍ରଭଞ୍ଜନ। ପ୍ରଭଞ୍ଜନ କେବଳ ଅନଳ, ନିଆଁ ନା ପବନ ତ ହବନି ପିଲେ, ବାୟୁର ହେଇଯିବ ଅର୍ଥ। ସୋ that ନଦୀ ମାନେ ନଦୀର ପ୍ରତିଶବ୍ଦ ବା ସରି ସମାର୍ଥକ ପଦ ଶବ୍ଦ। ଏ ଭିତରୁ ଯୋଉ ଆମର ଯାହାବି ଆମକୁ ଅପସନ୍ ଦିଆଯାଇଛି ସେ ଭିତରୁ ତଟିନୀ ହବ ତାର ସଠିକ ଆନ୍ସର। ତ ନଦୀର ପ୍ରତିଶବ୍ଦ ସରି ସମାର୍ଥକ ଶବ୍ଦ କିଏ ହବ? ତଟିନୀ। ଯେହେତୁ ସେ ଦେଇଛି ନଦୀର ସମାର୍ଥକ ଶବ୍ଦ କିଏ ହବ ନା ଅପସନ୍ ଅନୁସାରେ ହବ ପିଲେ ତଟିନୀ ହବ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଯିବା। ନିମ୍ନଲିଖିତ ମଧ୍ୟରୁ ନୀର ଉପସର୍ଗ। ପିଲେ ପ୍ରଥମ କଥା ନୀର ଉପସର୍ଗ ସେ ଦେଇଛି। ଉପସର୍ଗ କ'ଣ? ଉପସର୍ଗ ଉପରେ ମନେ ରଖିଥାଅ, ଉପସର୍ଗ କ'ଣ ନା କେତେକ ଯଦି ଆମେ କହିବା ଉପସର୍ଗର ଡେଫିନେସନ, କେତେକ ଅବ୍ୟୟ ପଦ ଧାତୁର ପୂର୍ବରେ ବ୍ୟବହୃତ ହୋଇ ସେଥିରେ କିଛି ପରିବର୍ତ୍ତନ ଆଣିଥାନ୍ତି, ସେଇ ଯୋଉ ଶବ୍ଦମାନଙ୍କୁ କ'ଣ କୁହାଯାଏ? ଉପସର୍ଗ କୁହାଯାଏ। ସୋ ଏଠି ନୀର ହେଉଛି ଗୋଟେ ଉପସର୍ଗ, ସେମିତି ସମ ହେଇପାରିବ ଗୋଟେ ଉପସର୍ଗ, ପରା ହେଇପାରିବ, ପ୍ର ହେଇପାରିବ, ତ ନିର୍ ଯଦି ଉପସର୍ଗ କେଉଁ ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ ହେଇଛି? ଆଉ ନିର୍ ପିଲେ ଯାହା ସାଙ୍ଗେ ଲାଗିଥାଏ, ନର୍ମାଲି କୋଉ ଅର୍ଥରେ ଲାଗିଥାଏ? ଅଭାବ କିମ୍ବା ବାହାର କରିଦେବା କିମ୍ବା ଆମେ କହିବା ନିଶ୍ଚିତ, ନିଶ୍ଚୟ, ଏଇ ଅର୍ଥରେ ଲାଗିଥାଏ। ସୋ ଏଇଠି ପିଲେ ଯଦି ଆମେ ଉଚ୍ଚାରଣ କରିବା, ନିଜେ ଜାଣିପାରିବା ନିର୍ ଉପସର୍ଗ କୋଉଠି। ନିକ୍ଷେପ ନା ନିର୍ ଆସୁନି ଉଚ୍ଚାରଣରେ। ନିଯୁକ୍ତ ନା ନିର୍ଣ୍ଣୟ, ନିର୍ଣ୍ଣୟ, ନିର୍ ଏଇଠି ଆସୁଛି, ଉଚ୍ଚାରଣରେ ଆସିଯାଉଛି ନିର୍ଣ୍ଣୟ। ନିର୍ ଆସୁଛି ନା ନିର୍ ଆସୁଛି, ନିର୍ ହେବ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି ନା ନିର୍ଣ୍ଣୟ। 10 ନମ୍ବର କ୍ୱେଶ୍ଚିନ୍ ପିଲେ ତମମାନଙ୍କ ପାଇଁ, ଏଇଟା ମୁଁ ତମମାନଙ୍କ ପାଇଁ ଗୋଟେ ଟାଇପ୍ର ଟାସ୍କ ଦେଉଛି। ତମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଏବେ ଜଣାଇ ଦିଅ ଯେ ଆନ୍ସର କ'ଣ ହେବ, ତମର ଆନ୍ସର ଠିକ୍ ଅଛି କି ଭୁଲ ଅଛି, ମୁଁ ତମକୁ ରିପ୍ଲାଇରେ ଜଣେଇବି। ସୋ that comment box ମାଧ୍ୟମରେ ଜଣାଇବା ପାଇଁ ଏ କ୍ୱେଶ୍ଚିନ୍ ପିଲେ ତମମାନଙ୍କ ପାଇଁ ଟାସ୍କ ରଖିଲି। ଆଣ୍ଡ ଲୋକବାଣୀ ରୂଢ଼ି ପିଲେ ଏକ୍ଜାମ୍ ମାନଙ୍କରେ ପଡ଼ୁଛି, ଯେମିତି ଆମେ ଅହନ୍ତା ରଖିବା, ଅଦା ବେପାରୀର ଜାହାଜ ମୂଲ, ଓକେ, ଅକଲ ଗୁଡୁମ, ଏଇଭଳିଆ ରୂଢ଼ି ଲୋକବାଣୀ ଆମର କ୍ୱେଶ୍ଚିନ୍ ଆସୁଛି। ସୋ that ଏଇ କ୍ୱେଶ୍ଚିନ୍ ତମେ କମେଣ୍ଟ ମାଧ୍ୟମରେ ଜଣାଅ। ପୁଣି ଆଉ ଗୋଟେ ନୂଆ ସେସନରେ ଆମେ ଦେଖା ହେବା ଆଉ କିଛି କ୍ୱେଶ୍ଚିନ୍ ଆଣି। ସୋ that ପୁଣି ଥରେ ଲାଷ୍ଟକୁ କହୁଛି, ଯେଉଁମାନେ ବି କ୍ଲାସ୍ ପିଲେ ଶେଷ ପର୍ଯ୍ୟନ୍ତ ଦେଖିଛ ସମସ୍ତଙ୍କୁ thank you. And ଆଜି ଯେଉଁମାନେ ଏପର୍ଯ୍ୟନ୍ତ CTBD ବ୍ୟାଚ୍ରେ ଜଏନ୍ କରିନାହ, ତ ଆଜି ହିଁ ଏବେ ହିଁ 9090660256 ନମ୍ବରରେ କଲ୍ କରି ଆଜି ହିଁ ପିଲେ ଜଏନ୍ କରିନିଅ, because offer ଆଉ ମାତ୍ର ଆଉ କେଇ ଘଣ୍ଟାର ଅଫର୍ ରହିଲା। ସୋ that late କରନି। ପୁଣି ଆଉ ଗୋଟେ ସେସନରେ ଦେଖା ହେବା।